ପତ୍ନୀଙ୍କ ଅଭିଯୋଗର ଜବାବ ରଖିଲେ ହ୍ୟୁମାନ ସାଗର। କହିଲେ, ମାଡ଼ ମାରି କ୍ଷମା ମାଗିବାରେ ନଥାଏ କିଛି ମାନେ। ସମୟ ମାଗି କଣ ପାଇଁ ଶ୍ରେୟା କଲେ ସାମ୍ବାଦିକ ସମ୍ମିଳନୀ, ଉଠାଇଲେ ପ୍ରଶ୍ନ। ସେପଟେ ପରିବାରକୁ ଭଲ ପାଉଥିବା ପ୍ରକାଶ କରି ଭାବବିହ୍ୱଳ ହେଲେ ହ୍ୟୁମାନ। ବିବାଦ ଭିତରେ ହ୍ୟୁମାନଙ୍କ ପତ୍ନୀ ଓ ଓକିଲ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ହ୍ୟୁମାନ। ନିର୍ଯାତନା ବଢ଼ିବାରୁ ଗଲେ ଥାନା। 5 ମାସ ତଳେ ଶେଷଥର ପାଇଁ ହ୍ୟୁମାନଙ୍କ ସହ କଥା ହୋଇଥିବା କହିଲେ ଶ୍ରେୟା। ଚୀନର ସାମରିକ ଗତିବିଧିକୁ କାଉଣ୍ଟର ପାଇଁ ଭାରତର ପ୍ରସ୍ତୁତି। ଏଲ୍ଏସିରେ ବଡ଼ ଧରଣର ଯୁଦ୍ଧାଭ୍ୟାସ କରିବ ଭାରତୀୟ ବାୟୁସେନା। ସେପଟେ ଡୋକଲାମ ଅଞ୍ଚଳରେ ସୈନ୍ୟ ଗତିବିଧି ବଢ଼ାଉଛି ଚୀନ। ପୂର୍ବତନ ହକି ତାରକା ପ୍ରବୋଧ ତିର୍କୀଙ୍କ ଘରୁ ଚୋରି। ରାତିରେ କେହି ନଥିବା ବେଳେ ଭୁବନେଶ୍ୱର ୟୁନିଟ୍ 6 ଘରୁ ଲୁଟ୍। ଏତଲା ଆଧାରରେ କ୍ୟାପିଟାଲ ଥାନାର ଛାନଭିନ୍, ଲୁଟେରା ଚିହ୍ନଟ ହୋଇଥିବା ସୂଚନା। ଧାନମଣ୍ଡି ଆବାସ ଯୋଜନା ଅବ୍ୟବସ୍ଥା କଥା କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ 2024 ନିର୍ବାଚନ ରଣନୀତି ପାଇଁ ମାନସ ମନ୍ଥନ। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ଦଳର ସାଂସଦ, ବିଧାୟକ ଉପସ୍ଥିତ। ଚର୍ଚ୍ଚିତ ବାବା ବାଗେଶ୍ୱରକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ବଦ୍ରିନାଥ ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ। କହିଲେ, ଚମତ୍କାରିତା ଦାବି କରୁଥିବା ବାବା ଯୋଶୀମଠର ସମସ୍ୟାର ସମାଧାନ କରି ନିଜକୁ କରନ୍ତୁ ପ୍ରମାଣ। କୂଅ ଭିତରୁ ମିଳିଲା ନାବାଳକଙ୍କ ମୃତଦେହ। ଡଗ୍ ସ୍କ୍ୱାଡ ଓ ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସର ତଦନ୍ତ ଆରମ୍ଭ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଉଠିଲା ପ୍ରଶ୍ନ, କିଭଳି ଓ କେଉଁ ପରିସ୍ଥିତିରେ ନାବାଳକର ମୃତ୍ୟୁ ହେଲା? ହକି ବିଶ୍ୱକପ୍ରେ ଆଜି ଭାରତ ପାଇଁ କର ବା ମର ମ୍ୟାଚ୍। କ୍ରସଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ହରାଇଲେ କ୍ୱାର୍ଟରକୁ ଯିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ସେପଟେ ମ୍ୟାଚ୍ ଜିତିଲେ 40 ବର୍ଷ ପରେ କ୍ୱାର୍ଟରକୁ ଯିବ ନ୍ୟୁଜିଲାଣ୍ଡ।